ଆଜି ଭାରତୀୟ ସେନା ପାଳୁଛି 74ତମ ପ୍ରତିଷ୍ଠା ଦିବସ। ଦେଶର ସୁରକ୍ଷା ଲାଗି ସଂଗ୍ରାମ କରୁଥିବା ଯବାନମାନଙ୍କ ତ୍ୟାଗ ଓ ଅବଦାନକୁ ସ୍ମରଣ କରି ପ୍ରତିବର୍ଷ ଜାନୁଆରୀ 15ରେ ପାଳିତ ହେଉଛି ଭାରତୀୟ ସେନା ଦିବସ। ଏନେଇ ନୂଆଦିଲ୍ଲୀ କଣ୍ଟୋନମେଣ୍ଟ ଅନ୍ତର୍ଗତ କାରିଆପ୍ପା ପ୍ୟାରେଡ୍ ଗ୍ରାଉଣ୍ଡରେ ଆୟୋଜିତ ହେଉଛି ଚିତ୍ତାକର୍ଷକ ପ୍ୟାରେଡ୍। ବିଭିନ୍ନ ସାମରିକ ଅସ୍ତ୍ରଶସ୍ତ୍ର ଉକ୍ତ ପ୍ୟାରେଡ୍ରେ ପ୍ରଦର୍ଶିତ କରାଯାଉଛି। 1895 ମସିହା ଏପ୍ରିଲ 1 ତାରିଖରେ ବ୍ରିଟିଶ ଇଣ୍ଡିଆନ୍ ଆର୍ମି ପ୍ରତିଷ୍ଠା ହୋଇଥିଲା। ଏହାର ମୁଖ୍ୟ ଥିଲେ ଜେନେରାଲ ଫ୍ରାନ୍ସିସ୍ ବୁଚର। 1949 ଜାନୁଆରୀ 15 ତାରିଖରେ ଭାରତ ପ୍ରଥମ ସେନା ମୁଖ୍ୟଙ୍କୁ ଲାଭ କରିଥିଲା ଏବଂ ଜେନେରାଲ ଫ୍ରାନ୍ସିସଙ୍କଠାରୁ ଦାୟିତ୍ୱ ନେଇଥିଲେ ଲେଫ୍ଟନାଣ୍ଟ ଜେନେରାଲ କେ.ଏମ୍. କାରିଆପ୍ପା। ସେହିଦିନଠାରୁ ଭାରତୀୟ ସେନା ନିଜର ପ୍ରତିଷ୍ଠା ଦିବସ ପାଳନ କରୁଛି। ଲେଫ୍ଟନାଣ୍ଟ ଜେନେରାଲ କାରିଆପ୍ପାଙ୍କ ଅସାଧାରଣ ତ୍ୟାଗକୁ ସ୍ମରଣ କରି ଏହି ଦିବସ ପାଳିତ ହୋଇଆସୁଛି। 74ତମ ସେନା ଦିବସ ଅବସରରେ ଭାରତୀୟ ସେନାର ବୀରତ୍ୱ ଓ ବଳିଦାନ ପାଇଁ ସେନା ଓ ତାଙ୍କ ପରିବାର ପ୍ରତି ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତି ଅଭିନନ୍ଦନ ଜ୍ଞାପନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।